କଷ୍ଟ ତ ହେଉଛି, ସେମିତି କଷ୍ଟ ଭୁଲି ଯିବାକୁ ପଡ଼ିବ, କାହିଁକିନା ଆସି ଆମେ ତ ପାର୍ଟିସିପେଟ୍ କରିଛୁ, ଷ୍ଟ୍ରଗଲ୍ ତ କରିବାକୁ ଯେମିତି ପଡ଼ିବ, ନହେଲେ ତ କିଛି ହେବନି ନା। ଷ୍ଟ୍ରଗଲ୍ କଲେ ହିଁ ଆଚିଭ୍ କରିବାକୁ ପଡ଼ିବ।
ଟିକେ ନର୍ଭସନେସ୍ ବି ଅଛି because କଣ୍ଟେଷ୍ଟାଣ୍ଟସ୍ ମାନେ ନିଜର ବହୁତ ବହୁତ ବେଷ୍ଟ ଦଉଛନ୍ତି ଆଉ ସମସ୍ତେ ବହୁତ ଟପ୍ ଲେଭେଲ, ମାନେ ପରଫର୍ମାନ୍ସ ସମସ୍ତଙ୍କର ବହୁତ ଭଲ ଅଛି।
ବହୁତ ଡିଫିକଲ୍ଟ।
ହଁ, ଯିବା ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ ଲାଗୁଛି।
ଟିଭିକି ଆସିବା ପୂର୍ବରୁ ଆଉ ଏବେକାର ସିଚୁଏସନ୍ ପୁରା ଅଲଗା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ସୌମ୍ୟଶ୍ରୀ।
ମୁଁ ହେଉଛି ଆଇଶା।
ଆଜି ଆମେ ଆପଣଙ୍କୁ କହିବୁ ରିଆଲିଟି ଶୋର ରିଅଲ କଥା। ଦୁଃଖ ତ ଟୋଟାଲି ନାହିଁ ବା ସତ କଥା କହିବାକୁ ଗଲେ, ଆଉ ଖୁସିଟା ଏତେ ଜୋରସେ ଲାଗୁଛି ମୁଁ କହିବି ପାରିବିନି। ଡର ଯେତିକି ଲାଗୁଛି, ଏକ୍ସାଇଟେଡଟା ତାଠୁ ଡବଲ ଲାଗୁଛି। କ'ଣ ହବ କ'ଣ ନାହିଁ, ବଟ୍ ଦେଖାଯିବ କ'ଣ ହଉଛି।
ସେତିକି ଏକ୍ସାଇଟମେଣ୍ଟ ବି ଅଛି, ସେତିକି ନର୍ଭସନେସ୍ ବି ଅଛି because କଣ୍ଟେଷ୍ଟାଣ୍ଟସ୍ ମାନେ ନିଜର ବହୁତ ବହୁତ ବେଷ୍ଟ ଦଉଛନ୍ତି ଆଉ ସମସ୍ତେ ବହୁତ ଟପ୍ ଲେଭେଲ, ମାନେ ପରଫର୍ମାନ୍ସ ସମସ୍ତଙ୍କର ବହୁତ ଭଲ ଅଛି।
ଫାଇଟ୍ କରିବା ବହୁତ ଡିଫିକଲ୍ଟ।
ହଁ, ବଟ୍ ସେତିକି ନର୍ଭସନେସ୍ ବି ଅଛି, ସେତିକି ଏକ୍ସାଇଟମେଣ୍ଟ ବି ଅଛି କି ହଁ, ଆମେ ଆଜି ପରଫର୍ମ କରିବୁ, ଯେହେତୁ ଅଛି ଗ୍ରାଣ୍ଡ ଫିନାଲେ ଆଉ ସବୁ ଗ୍ରାଣ୍ଡ ବାଲା।
ଫିନାଲେ ବାଲା।
ଯେତିକି ଅଲଗା ଅଛି ସେତିକି ସିମିଲାର ବି ଅଛି। ଆଉ ଏଇଠିକାର ଭାଇବ୍ ଆଉ ଏଇଠିକାର ମାନେ ଲୋକମାନେ ଯେତିକି ମାନେ ବହୁତ ଫ୍ରେଣ୍ଡଲି ଆଉ ବହୁତ ଭଲସେ ବିହେଭିୟର, ମାନେ ସମସ୍ତେ ବହୁତ ଭଲସେ ମିଶୁଛନ୍ତି। ଆଉ ଯେହେତୁ ଖୋର୍ଦ୍ଧାରୁ ଭୁବନେଶ୍ୱର ବହୁତ ଡିଷ୍ଟାନ୍ସ ହେଇଯାଉଛି, ଯିବା ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ ଲାଗୁଛି, ବଟ୍ ଯିବା ପାଇଁ ଆସିବା ପାଇଁ ସେତିକି ଖୁସି ବି ଲାଗୁଛି because ଏଇଠିକାର ଏନଭାରମେଣ୍ଟ ଏତେ ଭଲ ଆଉ ବିହେଭିୟର ଲୋକମାନଙ୍କର ଏଇଠି ଆମମାନଙ୍କ ସାଙ୍ଗରେ ବହୁତ ଭଲ ଯେହେତୁ ତ।
ଆକ୍ଚୁଆଲି ମୁଁ ଗଞ୍ଜାମ ଭଞ୍ଜନଗରରେ ମାନେ ଘର ସେଇଠି ମୋର, କିନ୍ତୁ ଆସିକି ମୁଁ ରହୁଛି କଟକରେ। ତ ମୁଁ ଯିବା ଆସିବା ତ କଟକରୁ ହିଁ ସାରୁଅ କରେ। ମୁଁ ଯିବା ଆସିବା ମାନେ ଭଞ୍ଜନଗର କେବେ କରେନି। ତ କଟକରୁ ସାରୁ ଆସିବା କଷ୍ଟ ତ ହେଉଛି, ସେମିତି କଷ୍ଟ ଭୁଲି ଯିବାକୁ ପଡ଼ିବ, କାହିଁକିନା ଆସି ଆମେ ତ ପାର୍ଟିସିପେଟ୍ କରିଛୁ, ଷ୍ଟ୍ରଗଲ୍ ତ କରିବାକୁ ଯେମିତି ପଡ଼ିବ, ନହେଲେ ତ କିଛି ହେବନି ନା। ଷ୍ଟ୍ରଗଲ୍ କଲେ ହିଁ ଆଚିଭ୍ କରିବାକୁ ପଡ଼ିବ। ଷ୍ଟ୍ରଗଲ୍ ତ ସମସ୍ତଙ୍କର ହେଉଛି, ତ ମୋର ବି ସେମିତି ରହିଛି, କିନ୍ତୁ ଷ୍ଟ୍ରଗଲ୍ ଭିତରେ ନା ଏକ୍ସାଇଟେଡ଼ଟା ଷ୍ଟ୍ରଗଲ୍ଟା ଦବେଇ ଦେଉଛି। ମାନେ ଷ୍ଟ୍ରଗଲ୍ କଷ୍ଟ କରୁଛୁ କିନ୍ତୁ ଜଣା ପଡ଼ୁନି, ତ ଖୁସି ଲାଗୁଛି। ଖୁସି ଭିତରେ ଆମେ ଷ୍ଟ୍ରଗଲ୍ ସବୁ ଭୁଲି ଯାଉଛୁ। ଷ୍ଟ୍ରଗଲ୍ଟା ଷ୍ଟ୍ରଗଲ୍ ବାଟରେ ହେଉଛି, କିନ୍ତୁ ଆମେ କଷ୍ଟଟା ଆମ ସହିତ ଜଣା ପଡ଼ୁନି, କାହିଁକିନା ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ତ କ'ଣ କରିବୁ କ'ଣ ନାହିଁ, ଡ୍ୟାନ୍ସ କ'ଣ ହେବ କ'ଣ ନାହିଁ, ସବୁ ଗୁଡ଼ା ଭାବିଲା ବେଳକୁ ଖୁସି ଲାଗୁଛି, ବହୁତ କିଛି ଏକ୍ସାଇଟେଡ଼ ଲାଗୁଛି।
ଯେତିକି କମିଆ ବି ଥିଲା ସେତିକି ଶୋକୁ ଆସିଲା ପରେ ନିଜ ବହୁତ ବହୁତ ଇମ୍ପ୍ରୁଭ ହେଇଛି ସେଇ ଜିନିଷରେ, ତ ତା ପାଇଁ ତ ଅଫକୋର୍ସ ବହୁତ ହି ଖୁସି ଲାଗୁଛି।
ବହୁତ improve ହେଇଛି।
ନା, ସେମିତି କିଛି ନାହିଁ। ଯିଏ ଅଧିକା ଡିଜର୍ଭିଂ ଆଉ ଯାହା ପାଖରେ ଟ୍ୟାଲେଣ୍ଟ ତା ପାଖରେ ମାନେ ସିଏ ହିଁ ସିଲେକ୍ଟ ହେଇକି ଯାଉଛି। ଆଉ ପାର୍ସିଆଲିଟି କୁହନ୍ତି ହଁ କି ମ୍ୟାକ୍ସିମମ୍ ଶୋଜ୍ରେ ପାର୍ସିଆଲିଟି ହୁଏ, ପାର୍ସିଆଲିଟି ମାନେ ହିସାବରେ ସବୁ ଚଳେ, ବଟ୍ ଏଇଠି କିଛି ନାହିଁ। ଯାହାର ଟ୍ୟାଲେଣ୍ଟ ଗଲା, ଟ୍ୟାଲେଣ୍ଟ ଅଛି, ସିଏ ଆଗକୁ।
ଡିଜର୍ଭ କରୁଛି ସେଇ ହିଁ ପାଇବ। ପାର୍ସିଆଲିଟି ଆଉ କ'ଣ କରିବ? ଫାଷ୍ଟ କୁହ।
ମିତାଲି ମ୍ୟାମ୍ ମାନେ ବହୁତ ସପୋର୍ଟିଭ। ମାନେ ଯଦି ଆମ ଟିମ୍ରୁ କାହା ମାନେ ଷ୍ଟାର୍ଟିଂ ଆମେ ଯେତେବେଳେ ଗ୍ରୁପ୍ ହେଇଥିଲୁ, ଆମେ 10 ମେମ୍ବର୍ସର ଗ୍ରୁପ୍ ଥିଲା, ଆଉ ସେଥିରେ ବି ମ୍ୟାମ୍ କୁହନ୍ତି ଯିଏ ଯେତିକି ଅଛି ସେମିତି କିଛି ନାହିଁ, ସମସ୍ତେ ନିଜର ବେଷ୍ଟ ଦିଏ, ଯିଏ ବେଷ୍ଟ ଦେବ ସିଏ ଆଗକୁ ଯିବ। ମ୍ୟାମ୍ ବହୁତ ସପୋର୍ଟିଭ ଆଉ ଶୋ ମାନେ ପରଫର୍ମାନ୍ସ ପୂର୍ବରୁ ସବୁ ମାନେ ସବୁବେଳେ ଚିୟର କରିବେ କି ହଁ, ତମର ହେଇପାରିବ, ହେଇପାରିବ, ବହୁତ ଭଲସେ, ମାନେ ବହୁତ ଫ୍ରେଣ୍ଡଲି। ଆଉ ଟିମ୍ ମେମ୍ବର୍ସ ମାନେ ବି ବହୁତ ଫ୍ରେଣ୍ଡଲି, ବହୁତ ସପୋର୍ଟିଭ ତ।
କହିବାକୁ ଗଲେ ସବୁ ମେଣ୍ଟର୍ସ ମାନେ ବହୁତ ବଢ଼ିଆ, କିନ୍ତୁ ନିକିତା ମ୍ୟାମ୍, ଯେହେତୁ ମୁଁ ନିକିତା ମ୍ୟାମ୍ଙ୍କ ଟିମ୍ରୁ, ନିକିତା ମ୍ୟାମ୍ଙ୍କ ବିଷୟରେ କହିବି, ସେ ବହୁତ ସପୋର୍ଟ କରନ୍ତି, ମାନେ ବହୁତ ସାହସ ଦିଅନ୍ତି। ଯେଉଁଟା କରିପାରୁନଥିବ କହିବେ ତୁ ଏଇଟା ପାରିବୁ, ତୁ କାହିଁ କରିପାରିବୁନି, ତୁ ସବୁ ପାରିବୁ। ଏମିତି ମାନେ ସାହସ ଦିଅନ୍ତି ଯେ ଇଚ୍ଛା ନଥିଲେ ବି କରିବାକୁ ଇଚ୍ଛା ହୁଏ। ତ ଯେତେ ଡ୍ୟାନ୍ସ ପରଫର୍ମ ଥାଏ, ଯାହା ବି ଥାଏ, ତା ପୂର୍ବରୁ ମାନେ ସେ କହନ୍ତି ଏୟା କରିବୁ, ସେୟା କରିବୁ, ଏୟା କରିବୁନି, ସେୟା କରିବୁ, ଆଖି ଦେଖିବୁ, ଏକ୍ସପ୍ରେସନ୍ ଦେଖିବୁ, ସବୁକୁ ବୁଝେଇ ମାନେ ଗୋଟି ଗୋଟି କରି ସବୁ ୱାନ୍ ୱାନ୍ ପରସେଣ୍ଟ ବୁଝାନ୍ତି। ସେଟା ବହୁତ ଭଲ ଲାଗେ। ଆଉ ମାନେ ମୋତେ ନିକିତା ମ୍ୟାମ୍ ମୋତେ ବହୁତ ଭଲ ଲାଗନ୍ତି, ସତ କଥା କହିଲେ ଆଉ କିଛି କହିପାରିବିନି।
ମୋର ଏଇନା 12 ଚାଲିଛି, ମୁଁ ଏଇନା 12।
ମତେ ଛାଡ଼ି କ'ଣ ସବୁ ସରେଇଦେଲ ଏଇନା କ'ଣ? ମାନେ ସବୁ କ୍ୱେଶ୍ଚିନ୍ ଆନ୍ସର ଏକା ଏକା ଦେଇଦେବ, ମୁଁ କିଛି ଦେବିନି?
ତମେ ଖାଇବା ପାଇଁ ପଳେଇଥିଲ ବା, ଆଉ କ'ଣ ଆମେ ୱେଟ୍ କର। ନା ନା, ୱେଟ୍ ହେଇପାରିବ।
କରିବା କଥା ଛାଡ଼ ଛାଡ଼, ମତେ ଏଇଠିକି ଛାଡ଼, ଏଇଠିକି।
ନା, ନା, ଆରେ ଆରେ।
ଏଇଠିକି ଆସ। ହଁ, ଏବେ କଥା କୁହ, କ'ଣ ହେଇଛି, କ'ଣ ହେଇଛି?
ହଁ, ମୁଁ ଏଇନା କହୁଥିଲି କି ଏଇନା ମୋର 12th ଚାଲିଛି, ତ ମାନେ ସେତିକି ଏଇନା ସିରିୟସନେସ୍ ବି ଅଛି, ଏଇନା ବୋର୍ଡସ୍ ଆସୁଛି ତ, ବଟ୍ ସେମିତି କିଛି ନାହିଁ। ମୋର ଯେହେତୁ ଛୁଟି ଥିଲା ଆଉ ରଜ ରାଜକୁମାରୀ ସେଇ ଟାଇମ୍ରେ ଷ୍ଟାର୍ଟ ହେଲା, ତ ବହୁତ ଭଲସେ ମ୍ୟାନେଜ୍ ହେଉଛି, ସେମିତି କିଛି ପ୍ରୋବ୍ଲେମ୍ ଚାଲିନି।
ଟିଭିକି ଆସିବା ପୂର୍ବରୁ ଆଉ ଏବେକାର ସିଚୁଏସନ୍ ପୁରା ଅଲଗା। ବହୁତ ହାର୍ଡ଼ ୱାର୍କ କରିବାକୁ ପଡ଼ୁଛି, କାରଣ ରଜ ରାଜକୁମାରୀ ମାନେ ପୁରା ଉପର ଲେଭେଲର ଛୁଆ ସମସ୍ତେ, କେହି କାହାକୁ କମତି ନୁହନ୍ତି। ଆଉ ବାକି ରହିଲା ପାଠପଢ଼ା କଥା, +3 ଫାର୍ଷ୍ଟ ଇୟର୍ ଚାଲିଛି, କିଛି କଷ୍ଟ ନାହିଁ। ପାଠପଢ଼ା ସହିତ ଏଇଟା ବହୁତ ଭଲସେ ମ୍ୟାନେଜ୍ କରିପାରୁଛି ମୁଁ।
ମୁଁ ଅବିକା +3 ସେକେଣ୍ଡ ଇୟର୍ କରୁଛି।
ତ ମାନେ ଛୁଟି ଥିଲା ତ ପାଠ ପଢ଼ା ଟେନସନ୍ ଜମାରୁ ବି ନାହିଁ, କାହିଁକି ଛୁଟି ଥିଲା, ଛୁଟି ଭିତରେ ଏସବୁ ସୁଟିଂ ସରିଗଲାଣି, ସେଥିପାଇଁ ଡର ଫର କିଛି, ପାଠ ପଢ଼ା କିଛି ବି ଟେନସନ୍ ନାହିଁ। ଖାଲି ଯାହା ପରଫର୍ମାନ୍ସ କରିବା କଥା ସେତିକି ଟେନସନ୍, ଆଉ ପାଠ ପଢ଼ା ଟେନସନ୍ ଟୋଟାଲି ନାହିଁ।
ଭାଗ୍ୟ ସାର୍ ବହୁତ ଯେତିକି ଭଲ ସେତିକି ବି ଡେଞ୍ଜରିୟସ୍ ଜୋନ୍କୁ ସାର୍ ଯିବେ, କାହିଁକିନା because ମାନେ ସବୁ ପରଫର୍ମାନ୍ସ ଯାହାର ବି ସପୋଜ ଷ୍ଟାର୍ଟ ହବ, ସାର୍ ସେତିକି ମାନେ କୁହନ୍ତି କି ହଁ, ଭଲ କର, ଭଲ କର। ସାର୍ ରାଗିକି ଥିବେ, ବଟ୍ ଯଦି ପରଫର୍ମାନ୍ସ ଭଲ ଲାଗିଲା ସାର୍ ବହୁତ ଖୁସି ହେଇଯିବେ। ଆଉ ରାଗି ନୁହଁ ସାର୍, ସାର୍ ବହୁତ ଭଲ। ନାଇଁ ସାର୍, ସତରେ ବହୁତ ଭଲ।
ମୁଁ କ'ଣ କହୁଛି କି ଭାଗ୍ୟ ସାର୍ କେବଳ ପିଲାମାନଙ୍କୁ କହିକି ଆକ୍ଟିଭ ରୁହ, ଆକ୍ଟିଭ ରୁହ, ଆରେ ଏତେ ଡାଉନ୍ କ'ଣ ହେଇଯାଉଛି, ଆକ୍ଟିଭ ରୁହ, ତମମାନଙ୍କୁ ଲୋକ ଦେଖିବେ, ଆମମାନଙ୍କୁ ଥୋଡ଼ି ନା ଦେଖିବେ, ଆମେ ତ କ୍ୟାମେରା ପଛରେ ଅଛୁ।
ହଁ,
କିନ୍ତୁ ମୁଁ କ୍ୟାମେରା ପଛରେ ଥାଇକି ବି କେତେ ଆକ୍ଟିଭ ଅଛି, ତମମାନେ କାହିଁ ଆକ୍ଟିଭ ରହୁନ?
ସାର୍ ସବୁବେଳେ ମୋଟିଭେଟ୍ କରନ୍ତି କି ହଁ, ଆକ୍ଟିଭ ରୁହ, ମାନେ ଭଲସେ ଏକ୍ସପ୍ରେସନ ଦିଅ, ଭଲସେ ପରଫର୍ମାନ୍ସ ଦିଅ।
ହଁ, ସବୁବେଳେ ମୋର ସ୍ମାଇଲ ରଖ, ଆଉ ଖଡ଼ସ ମଡ଼ସ ସେ କିଛି ନୁହଁ, ବହୁତ ଭଲ,
ବହୁତ ଭଲ ସାର୍, ବହୁତ ଭଲ।
ସାରଙ୍କ ଉପରେ ବହୁତ ପ୍ରେସର ହୁଏ ନା, ଯେହେତୁ ସେ ଜଣେ ଡିରେକ୍ଟର, ତ ତାଙ୍କ ଉପରେ ବହୁତ ପ୍ରେସର ହୁଏ।
ବହୁତ ଭଲ।
ଯେତେବେଳେ ଆମେ ଗୋଟେ ଡିରେକ୍ଟର ହବା, ମାନେ ସେ ଜାଗାରେ ଯିବା, ତ ଆମେ ସେଟା ବୁଝିପାରିବା। ତ ସେଥିପାଇଁ ସେ ତାଙ୍କ କାମ କରୁଛନ୍ତି ଆଉ ଆମକୁ ବି କହୁଛନ୍ତି ୟା କର, ସେୟା କର। ଆଉ ରାଗିବା ତ ସ୍ୱାଭାବିକ।
ଆରେ ସିଏ ଆମ ଭଲ ପାଇଁ ରାଗନ୍ତି କିଛି, ହଁ, ଆମେ କେମିତି ଉପରକୁ ଯିବୁ ସେ ସେଇଟା ହିଁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ହିଁ ଆମକୁ ଗାଳି ଦଉଛନ୍ତି, ଗାଳି ଦେଲେ ଆମେ ଆଗକୁ ବଢିବୁ।
ହଁ, ଆମରି ପାଇଁ ହିଁ ତ ରାଗୁଛନ୍ତି, ଥୋଡି ନା ଆମକୁ ଖରାପ କହିବା ପାଇଁ ରାଗୁଛନ୍ତି। ହଁ, ଗାଳି କିଛି ସବୁବେଳେ ଗାଳି ଦିଅନ୍ତିନି, ଯେତେବେଳେ ତାଙ୍କୁ ଟିକେ ଇଏ ଲାଗେ, ଟିକେ ଏପଟ ସେପଟ ଟିକେ ଲାଗେ, ଟିକେ ଚିଡି ଯାଆନ୍ତି ବାସ୍।
ବହୁତ କଷ୍ଟ, ଆପଣମାନେ ସିନା ଦେଖିକି ଏମିତି ହଟେଇ ଦଉଛନ୍ତି, କିନ୍ତୁ ଆମ ମାନଙ୍କୁ ପୁରା ହାର୍ଡ ୱାର୍କ କରିବାକୁ ପଡୁଛି।
ଏତିକି ଟିକେ ଆପଣଙ୍କୁ ଦେଖିବାକୁ ପାଇଲେ, ତା ପୂର୍ବରୁ ଏତେ ଗୁଡା ଯୋଡା ହୋଇଥାଏ। କହିବି ରଜ ରାଜକୁମାରୀ ମୋର ଏମ୍, ବାସ୍ ଏତିକି।
ଫ୍ୟୁଚର।
ରିୟାଲିଟି ସୋର ରିଅଲ କଥା।